ରାଜ୍ୟରେ ଥମୁନି ଶିଶୁ ମୃତ୍ୟୁ ନିଖୋଜ ଘଟଣା। ଗଜପତି କାଶୀନଗରରୁ 6 ବର୍ଷୀୟ ପୁଅର ପତ୍ତା ନାହିଁ। ଦୁଇ ଜଣ ବାଇକ୍ରେ ନେଇ ଯାଇଥିବା ପରିବାରର ଅଭିଯୋଗ। ସେପଟେ ଢେଙ୍କାନାଳ ପ୍ରସାଦରେ 12 ଘଣ୍ଟା ପରେ କୂଅରୁ ମିଳିଲା ଶିଶୁ ପୁତ୍ରର ମୃତଦେହ। ବାରିପଦା ଅଞ୍ଚଳରେ ଜାଲ ନୋଟ୍ କାରବାର ଠାବ। 85,000 ଟଙ୍କାର ନକଲି ନୋଟ୍ ଜବତ କଲା ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ। ଟାଟାରେ ନିଯୁକ୍ତି ଠକେଇ ମାମଲା, ଆଜି ସରୁଛି ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ। ଜେରାରୁ କଣ ତଥ୍ୟ ପାଇଛି ଏସ୍ଆଇଟି, ତାକୁ ନେଇ ଚର୍ଚ୍ଚା। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଆକାଶ ପାଠକ। ସୁପ୍ରିମକୋର୍ଟରେ ଆଜି ଚାଷୀ ଆନ୍ଦୋଳନ ସମ୍ପର୍କିତ ଆବେଦନର ପୁଣି ଶୁଣାଣି। ଦିଲ୍ଲୀ ସୀମାରୁ ଆନ୍ଦୋଳନ ହଟାଇବା ନେଇ ହୋଇଥିବା ପିଟିସନ ଉପରେ ହେବ ଶୁଣାଣି। କଥାବାର୍ତ୍ତା ନେଇ କମିଟି ଗଠନ କରିବାକୁ ଉଭୟ ପକ୍ଷକୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ। ଆଡିଲେଡ୍ର ଦିବାରାତ୍ର ଗୋଲାପୀ ଟେଷ୍ଟରେ ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ନିରାଶ କଲେ ପୃଥ୍ୱୀ ଶ, ଖାତା ଖୋଲିବା ପୂର୍ବରୁ ଆଉଟ୍। ଏବଂ କରୋନା ବେଳେ ବଦଳିଲା ସୁବର୍ଣ୍ଣପୁର ସମଲେଇ ଛୁଆ ସ୍କୁଲର ରୂପରଙ୍ଗ। ପ୍ରାକୃତିକ ପରିବେଶ ସହ ସୁନ୍ଦରିଆ ଗାଲିଚାରେ ଖେଳୁଛନ୍ତି ଛାତ୍ରଛାତ୍ରୀ। ରଙ୍ଗ ବେରଙ୍ଗ ଫୁଲରେ ଝଟକୁଛି ହାଇସ୍କୁଲ।